ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଶୁକ୍ରବାର, ଆଣିଛନ୍ତି ଆମର ଚିକେନ୍। ଆଉ ଚିକେନଟା ମୁଁ କେଉଁ ଭଳି ପ୍ରୋସେସ୍ରେ କରୁଛି ଏଠି ଦେଖନ୍ତୁ। ପ୍ରଥମେ କଡ଼େଇରେ ଆଳୁଟାକୁ ଭାଜିବା ପାଇଁ ମୁଁ ତେଲକୁ ପକେଇବି। ଆଳୁଟାକୁ ଭାଜିଦେଲି, ଭାଜୁଛି। ସେ ଭାଜି ହେବା ଭିତରେ ମୁଁ ଏଠି ତା ପାଇଁ ଚିକେନ୍ ପାଇଁ ମସଲା ବନାଉଛି। ଇଏ 2ଟା ପିଆଜ ନେଇଛି, ଏ ନେଇଛି ଅଦା। ଅଦା ବେଶୀ ପକେଇବେନି, ଏତିକି ପକେଇବି। ଆଉ 2ଟା ରସୁଣ ନେଇଛି, ଏତିକି କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟୋ ମିଡ଼ିୟମ୍ ସାଇଜ୍ର ନେଇଛି। ବାସ୍, ଏତିକି ଆମେ ମସଲା କରିବା। ଆଉ ଯାହା ଶୁଖିଲା ଗୁଣ୍ଡ ଦେବା, ଗୁଣ୍ଡ ମସଲା ଅଛି, ଏଇଟା ପେଷ୍ଟ ବନେଇଦେବା ପ୍ରଥମେ। ଦେଖନ୍ତୁ, ଏଥିରେ ମୁଁ ନେଲି 2ଟା ପିଆଜ ମିଡ଼ିୟମ୍ ସାଇଜ୍ର, 2ଟା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦା। ଆଉ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ବର୍ତ୍ତମାନ ମୁଁ ଆଳୁଟାକୁ କାଢ଼ି ନେଇଛି, ଫ୍ରାଏ କରି କାଢ଼ି ନେଇଛି। ଆଉ ସେଇ କଡ଼େଇରେ କ'ଣ କରିଛି ନା, ଆଉ ଟିକେ ଅଳ୍ପ ତେଲ ଦେଇଦେଇକି ତାକୁ ଗରମ ହେବାକୁ ରଖିଛି। ଆଉ ସେଥିରେ ବର୍ତ୍ତମାନ ମୁଁ ଦେବି 2ଟା ତେଜପତ୍ର, 8ରୁ 10ଟା ଗୋଲମରିଚ, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି ଦେଇଦେବା। ତାପରେ କଟା ପିଆଜ କିଛି ରଖିଥିଲି, ତାକୁ ଦେଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ଲୋ ଫ୍ଲେମ୍ରେ ଭାଜିବା। ଏଇଟା ଭୁଲି ଯାଇଥିଲି ଦେବା ପାଇଁ, କଞ୍ଚା ଲଙ୍କା 3ଟା ରଖିଛି କାଟିକି, ତାକୁ ପକାଇଦେବା। ତାପରେ ଗୋଟେ ଟମାଟୋ ରଖିଛି କାଟିକି ମିଡ଼ିୟମ୍ ସାଇଜ୍ର, ଆମେ ତା ଦେହରେ ପକାଇଦେବା। କିଛି ସମୟ ଛାଡ଼ିଦେବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିଥିବେ, ତେଜପତ୍ର ଆଉ ଡାଲଚିନିର ପୋଡ଼ି ନଯାଏ। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ସେଥିରେ ଆମେ କ'ଣ କରିବା ନା, ଦେଇଦେବା ସବୁ ଶୁଖିଲା ଗୁଣ୍ଡ। ଶୁଖିଲା ଗୁଣ୍ଡ ଭିତରେ କ'ଣ ଦେବା ନା, ହଳଦୀ ଦେଖନ୍ତୁ ଦେବା। ହଳଦୀ ଦେଇଦେଲି, ତାକୁ ଟିକେ ମିକ୍ସ କରିନେଲି ଭଲ ଭାବରେ। ତାପରେ ସେଥିରେ ଆମେ ଦେବା ଏଇଟା ରାଗ ପାଇଁକା, ଅଳ୍ପ ଆମର ରାଗ ଖାଇଛନ୍ତି ପିଲାମାନେ, ତେଣୁକରି ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି। କଲର୍ ପାଇଁକା କାଶ୍ମୀରୀ ମିର୍ଚ ଅଳ୍ପ ଦେବା। ବେଶୀ ରାଗ ସ୍ପାଇସି ଖାଇଲେ ଦେହ ପାଇଁ ଭଲ ନୁହେଁ। ଆଉ ତରକାରୀଟା ଟିକେ କଲର୍ ଆସିବା ପାଇଁ ଖାଲି ଦେବା କଥା, ନହେଲେ ଖରାଦିନେ ଦୟାକରି ଆଭଏଡ଼ କରନ୍ତୁ। ଆଉ ଜିରା ଗୁଣ୍ଡ ଦେଖନ୍ତୁ 1 ସ୍ପୁନ୍। ଇଏ ହେଉଛି ଆମର ଧନିଆ। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ପେଷ୍ଟଟା, ଅଦା ରସୁଣ ପିଆଜ, ତାକୁ ଏଥିରେ ଆମେ ଢାଳିଦେବା। ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଏମିତି ମିକ୍ସ କରିନେବେ, ଯେମିତି ତଳକୁ ମସଲାଟା ଲାଗିବନି। ଏମିତି ଚଲେଇବେ କିଛି ସମୟ। ମସଲାଟାକୁ ବର୍ତ୍ତମାନ ଆମେ କିଛି ସମୟ ଘୋଡ଼େଇଦେବା। ବର୍ତ୍ତମାନ ଦେଖିବା ଟିକେ କେମିତି ହେଇଛି ମସଲା। ମଝିରେ ମଝିରେ ଖୋଳେଇକି ଟିକେ ଦେଖିବେ, ନହେଲେ ଲାଗିଯିବ ମସଲା। ତାକୁ ସେମିତି ପୁଣି ଆଉ ଟିକେ ଆମେ ଭଲ ଭାବରେ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ମୁଁ ଆଳୁ ନେଇଯାଇଛି, ତାକୁ ମସଲାରେ ଭଲ ଭାବରେ କଷିନେବା। ସେଇଥିରେ ଆମେ କ'ଣ କରିବା ନା, ବର୍ତ୍ତମାନ ଚିକେନଟାକୁ ରଖିଛେ, ଲୁଣ ହଳଦୀ ଗୋଳେଇକି ରଖିଥିଲେ, ତାକୁ ବର୍ତ୍ତମାନ ସେଥିରେ ଦେଇଦେବା। ଦେଇକି ଭଲ ଭାବରେ ତାକୁ ମସଲା ସହିତ ମିକ୍ସ କରିନେବା।
ଏ ଟ୍ୱିଙ୍କଲ ଘୋଡ଼ଉଛି କେମିତିଆ?
ଦେଖନ୍ତୁ କ'ଣ କହୁଛି, ହାତ ପୋଡ଼ିଗଲେ ହାତ ଭଙ୍ଗା ମିଳିବ। ତା ହାତକୁ ସେ ବହୁତ ଭଲ ପାଉଛି। ଦେଖନ୍ତୁ।
ତରକାରୀ ଆମର ପୁରା ଓକେ। ଦେଖନ୍ତୁ, କଲର୍ ପୁରା ମସ୍ତ ଆସିଛି। ଆଉ ବର୍ତ୍ତମାନ ଆମେ ନବୁ ଖାଇବୁ ଆଉ ଖାଇକି କହିବୁ କେମିତି ଟେଷ୍ଟ ହେଇଛି। ଦେଖନ୍ତୁ, ଗୋଟେ ପିସ୍ ଟିକେ ଦେଖେଇ ଦିଅ, ପୁରା ୟମି। ଦେଖନ୍ତୁ, ଆଜି ଆମର ଖରାବେଳ ଖାଇବାରେ ହେଇଛି ଭାତ, ଚିକେନ୍ ତରକାରୀ, ଝୁଡ଼ଙ୍ଗ ଆଳୁ ଭଜା, କାକୁଡ଼ି, ବାସ୍ ଏତିକି ହେଇଛି। ଆଉ ବର୍ତ୍ତମାନ ଆମେ ଖାଇବୁ। ଆମେ ଓମର ମୋର ସାଙ୍ଗ ହେଇ ଖାଇବୁ, ସେ ଦୁଇ ଭଉଣୀ ସାଙ୍ଗ ହେଇ ଖାଇବେ।
ଆଉ ମାମା
ଆଜିର ଭିଡ଼ିଓ ଏଇଠି ରଖୁଛୁ, ରହୁଛି, ନମସ୍କାର।